ଆମ୍ବ ସିଜିନ୍ ଆସିଲାଣି, ତ ଆମ୍ବର କେତେ ପ୍ରକାର ଆମେ ରେସିପି କରିଥାଉ। ତ ଆଜି ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ପାଚିଲା ଆମ୍ବର ମଜାଦାର ରେସିପି ବନେଇବା। ତ ଫ୍ରେଣ୍ଡସ୍ ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ କଞ୍ଚା ଆମ୍ବରେ ଆମେ କେତେ ତ କ'ଣ ବନେଇଥାଉ, ଆଜି ପାଚିଲା ଆମ୍ବରେ ଚାଲନ୍ତୁ ଗୋଟେ ନୂଆ ରେସିପି ବନେଇବା। ତ ସେଥିପାଇଁ କିଛି ଭୃସଙ୍ଗ ପତ୍ର ଆମର ଆବଶ୍ୟକ। ତ ମୁଁ ଏଠି ଭୃସଙ୍ଗ ପତ୍ର କିଛି ତୋଳି ଆଣିଛି। ତ ମୁଁ କିଛି ପାଚିଲା ଆମ୍ବ ଦୁଇଟି ନେଇଛି। ତ ଯେକୌଣସି ପାଚିଲା ଆମ୍ବ ଆପଣ ନେଇପାରିବେ, ଅଳ୍ପ ମିଠା କିମ୍ବା ଖଟା ବାଲା ବି ନେଇପାରିବେ। ତ ଏଠି ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିକି ମୁଁ କିଛି ସୋରିଷ ଆଉ ଶୁଖିଲା ଲଙ୍କା ମୁଁ ସେଥିରେ ଫୁଟଣ ପାଇଁ ଦେଇଛି। ତା ସହିତ ଭୃସଙ୍ଗ ପତ୍ର ତୋଳିଥିବାରୁ ମୁଁ 2 3ଟିରୁ ଭଲ ଭାବରେ ପତ୍ର ଗୁଡ଼ିକୁ କାଢ଼ି ନେଇ ସେଥିରେ ଛୁଙ୍କ ଦେଇଦେଲି ଆଉ ତାକୁ ଢାଙ୍କିଦେଲି, କାହିଁକିନା ବାହାରକୁ ତେଲ ଛିଟା ନ ଆସିବା ପାଇଁ। ତ ଭଲ ଭାବରେ ଆମେ ଗୋଳେଇ ନେବା। ଏଠି ଗୋଳେଇ ସାରିଲା ପରେ ମୁଁ ଆମ୍ବକୁ ଏଠି କାଟିକି ରଖିଥିଲି, ଦେଖନ୍ତୁ ବଡ଼ ବଡ଼ ପିସେସ୍ ଭାବରେ ମୁଁ କାଟି ନେଇଥିଲି। ଆପଣ ଚାହିଁଲେ କୋରିପାରିବେ କିମ୍ବା ଏମିତି ପିସେସ୍ କରିକି କାଟିପାରିବେ। ତ ଭଲ ଭାବରେ ଆମ୍ବ ଗୁଡ଼ିକୁ ଆମେ ଟିକେ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ ଛୁଙ୍କରେ ଆମେ ଭଲସେ ଭାଜି ନେବା। ତ ଭାଜି ସାରିଲା ପରେ ମୁଁ ସେଠି ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଉଛି, ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ତ ତା ସହିତ ଆମେ ଭଲ ଭାବରେ ପୁଣି ମିକ୍ସ କରିକି 1 ମିନିଟ୍ ଯାଏଁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତା'ର ଗୋଟେ ଚଟପଟା ଫ୍ଲେଭର୍ ଦେବା ପାଇଁ ମୁଁ ହାଫ୍ ଚାମଚ ତେନ୍ତୁଳିକୁ ଭଲ ଭାବରେ ଚକଟି ତା'ର ରସ ବାହାର କରିନେଇଥିଲି। ତ 2ରୁ 3 ଚାମଚ ହେବ ତେନ୍ତୁଳି ରସ। ତ ତେନ୍ତୁଳି ରସ ଦେଲା ପରେ ଆମେ ଟିକେ ପୁଣି ଗୋଳେଇ ନେବା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ହାଫ୍ କପ୍ ସେଥିରେ ପାଣି ଦେବା। ପାଣି ଦେଲା ପରେ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ି ନେବା। ତ ତେନ୍ତୁଳି ରସ ଦେବାର କାରଣ, ଯେହେତୁ ଆମର ଆମ୍ବଟି ପାଚିଲା ଆମ୍ବ, ତ ତାହାର ବେଶୀ ଚଟପଟା ଅଂଶ ନଥାଏ, ତ ସେଥିପାଇଁ ଟିକେ ଚଟପଟା ଫ୍ଲେଭର୍ ଦେବା ପାଇଁ ଆମେ ତେନ୍ତୁଳି ରସ ଏଠି ବ୍ୟବହାର କଲେ। ତ ଆମେ ଫୁଟି ସାରିଲା ପରେ ମୁଁ ଢାଙ୍କି ଦେଇଥିଲି 2 ମିନିଟ୍ ଯାଏ। ତାପରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ସାରିଲା ପରେ ଭଲ ଭାବରେ ଗ୍ରେଭି ଆମର ଫୁଟି ଆସିଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଏଠି ଚିନି ଆଡ଼୍ କରିଛେ, ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ତ ତାପରେ ଆମେ ଭଲସେ ପୁଣି ମିକ୍ସ କରିନେବା। ଆମ୍ବ ଗୁଡ଼ିକୁ ବି ଗୋଟା ଗୋଟା ବି ରହିଛି ଆଉ ଭଲସେ ବି ସିଝି ବି ଯାଇଛି, ତାର କଲର୍ ବି ବହୁତ ବଢ଼ିଆ ଚେଞ୍ଜ ହେଇ ଆସିଛି। ତ ଏଠି ଆମେ ଭଜା ଜିରା ଲଙ୍କା ଗୁଣ୍ଡ କିଛି ଦେଇଦେବା ହାଫ୍ ଚାମଚ। ତ ପୁଣି ଆମେ ଗୋଳେଇ ନେବା। ଏଇଭଳି ହାଲକା ହାଲକା ଟିକେ ଅଳ୍ପ ଅଳ୍ପ ଗ୍ରେଭି ରଖିବେ, କାହିଁକିନା ବେଶୀ ଗ୍ରେଭି ହେଲେ ଭଲ ଲାଗିବନି। ତ ଆମ୍ବର କ୍ୱାଣ୍ଟିଟି ହିସାବରେ ଆପଣ ଗ୍ରେଭି ରଖିବେ। ତ ଏବେ ଆମର ପାଚିଲା ଆମ୍ବର ଚଟପଟା ରେସିପି ତ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ତ ଏଇଠି ଦେଖିଲେ ନା, ତ କଞ୍ଚା ଆମ୍ବରେ ବି ଆମେ ବନେଇଥାଉ। ତ ଯଦି କଞ୍ଚା ଆମ୍ବ ନାହିଁ, ତ ଆମେ ପାଚିଲା ଆମ୍ବରେ ବି ବନେଇ ପାରିବା। କେବଳ ତା'ର ଟିକେ ଚଟପଟା ଫ୍ଲେଭର୍ ଦେବା ପାଇଁ ତେନ୍ତୁଳି ରସ ବି ଆପଣ ଟିକେ ୟୁଜ୍ କରିପାରିବେ। ତ ବଢ଼ିଆ ଟେଷ୍ଟ ଆଉ ବଢ଼ିଆ ବି ତା'ର ସୁନ୍ଦର ବି ଆସୁଛି ଦେଖିବା ପାଇଁ, ତା ଲୁକ୍ସଟା ବି ବଢ଼ିଆ ସେ ଲାଗୁଛି। ତ ଫ୍ରେଣ୍ଡସ୍, ମୋ ରେସିପି କେମିତି ଲାଗିଲା ପାଚିଲା ଆମ୍ବର ଚଟପଟା ରେସିପି? ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଏଇଭଳି ଭାବରେ ପାଚିଲା ଆମ୍ବର ବିଭିନ୍ନ ପ୍ରକାର ରେସିପି ଆମେ ବନେଇ ବି ପାରିବା। ତ ଖାଲି ଆଇସ୍କ୍ରିମ୍ କିମ୍ବା ସେକ୍ ତ ବନେଇଲେ ହେବନି, ତ ପାଚିଲା ଆମ୍ବର ଏମିତି ବି ଆମେ ବହୁତ କିଛି ବନେଇ ପାରିବା। ତ ଫ୍ରେଣ୍ଡ, ସେଥିପାଇଁ ରହୁଛି, ନମସ୍କାର।